ସଂସ୍କୃତ ମହାକାବ୍ୟରେ ଯେଉଁ ରହିଛନ୍ତି ଆମର କବି ଏବଂ କବିଙ୍କର ଗ୍ରନ୍ଥ, କବି କେଉଁ ଗ୍ରନ୍ଥ ରଚନା କରିଛନ୍ତି ଏବଂ ତାଙ୍କର ଆନୁମାନିକ ସମୟ, ତା ମାନେ କବି କେଉଁ ଶତାବ୍ଦୀର, ସେସବୁ ନେଇକି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି ଆମର କବିଙ୍କର। ଫାଷ୍ଟ ରହିଛନ୍ତି ଆମର ଅଭିନନ୍ଦ, ଗ୍ରନ୍ଥ ରହିଛି ରାମଚରିତ, ଆନୁମାନିକ ସମୟ ରହିଛି ନବମ ଶତାବ୍ଦୀ। ସେହିପରି ଦେଖନ୍ତୁ ନୟଚନ୍ଦ୍ର ସୁରୀ, ତାଙ୍କର ରହିଛି ବାଳଭାରତ, ସେ ଦ୍ୱାଦଶ ଶତାବ୍ଦୀର କବି। ତାପରେ କ'ଣ ରହିଛି? ମାତୃଗୁପ୍ତ, ତାଙ୍କର ଗ୍ରନ୍ଥ ରହିଛି ଅନୁପଲବ୍ଧ, ସେ ରହିଛନ୍ତି ଷଷ୍ଠ ଶତାବ୍ଦୀର କବି। ଭର୍ତ୍ତୃମେଣ୍ଠ, ସେ ରହିଛନ୍ତି, ତାଙ୍କର ଗ୍ରନ୍ଥ ରହିଛି ଆମର ହୟଗ୍ରୀବ ବଧ, ତାଙ୍କର ଶତାବ୍ଦୀ ଷଷ୍ଠୀ ଶତାବ୍ଦୀ। ତାପରେ ରହିଛନ୍ତି ରତ୍ନାକର। ରତ୍ନାକରଙ୍କର ରହିଛି ଆମର ହରବିଜୟ ମହାକାବ୍ୟ, ବକ୍ରୋକ୍ତି ପଞ୍ଚାଶିକା ଓ ଧ୍ୱନିଗାଥା ପଞ୍ଜିକା, ସେ ନବମ ଶତାବ୍ଦୀର କବି। ତାପରେ କ'ଣ ରହିଛି? ଶିବସ୍ୱାମୀ, ତାଙ୍କର କଫନାଭ୍ୟୁଦୟ, ସେ ନବମ ଶତାବ୍ଦୀର କବି। କ୍ଷେମେନ୍ଦ୍ର ଯେଉଁ ରହିଛନ୍ତି ଆମର ଅବଦାନ କଳ୍ପଲତା, ତାଙ୍କର ଗ୍ରନ୍ଥ ରହିଛି ଅବଦାନ କଳ୍ପଲତା, ନୀତିକଳ୍ପତରୁ, ଲୋକପ୍ରକାଶ କୋଷ, ସେବା ସେବକୋପଦେଶ, ବିନୟବଲ୍ଲୀ, ଦର୍ପଦଳନ, କବିକଣ୍ଠାଭରଣ, ରାମାୟଣ ମଞ୍ଜରୀ, ଭାରତ ମଞ୍ଜରୀ, ବୃହତ୍ କଥା ମଞ୍ଜରୀ, ସମୟ ମାତୃକା, ଦଶାବତାର ଚରିତ, ବୋଧିସତ୍ତ୍ୱାବଦାନ। ତ ତାଙ୍କର ଶତାବ୍ଦୀ ରହିଛି ଏକାଦଶ ଶତାବ୍ଦୀ। ତାହେଲେ ଦେଖନ୍ତୁ ଆଗକୁ ମଙ୍ଖକ। ନେକ୍ସଟ ରହିଛନ୍ତି ଆମର ମଙ୍ଖକ କବି, ତାଙ୍କର ରହିଛି ଶ୍ରୀକଣ୍ଠ ଚରିତ, ସେ ଦ୍ୱାଦଶ ଶତାବ୍ଦୀର କବି। ତାପରେ ରହିଛନ୍ତି ଶ୍ରୀହର୍ଷ, ସ୍ତୈର୍ଯ୍ୟ ବିଚାର ପ୍ରକରଣ, ବିଜୟ ପ୍ରଶସ୍ତି, ଖଣ୍ଡନ ଖଣ୍ଡ ଖାଦ୍ୟ, ଗୌଡ଼ବୀର୍ଷ, କୂଳ ପ୍ରଶସ୍ତି, ଅର୍ଣ୍ଣବ ବର୍ଣ୍ଣନ, ଛିନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧି, ନବସାହସାଙ୍କ ଚରିତ ଚମ୍ପୁ, ନୈଷଧୀୟ ଚରିତ। ତ ଆମର ଏମିତି ସବୁ ରହିଛି ଶ୍ରୀହର୍ଷଙ୍କର ଗ୍ରନ୍ଥ ଏବଂ ସେ ଦ୍ୱାଦଶ ଶତାବ୍ଦୀର କବି। ତାପରେ ରହିଛି ବସ୍ତୁପାଳ। ବସ୍ତୁପାଳଙ୍କର ରହିଛି ନରନାରାୟଣ ନନ୍ଦ, ସେ ତ୍ରୟୋଦଶ ଶତାବ୍ଦୀର କବି। ଭେଙ୍କଟନାଥ ଯେଉଁ ରହିଛନ୍ତି ଆମର କବି, ତାଙ୍କର ରହିଛି ଯାଦବାଭ୍ୟୁଦୟ, ତ୍ରୟୋଦଶ ଶତାବ୍ଦୀର କବି। ନୀଳକଣ୍ଠ ଦୀକ୍ଷିତ, ନୀଳକଣ୍ଠ ବିଜୟ, ଶିବଲୀଳା ନବ, ତାଙ୍କର ରହିଛି ସପ୍ତଦଶ ଶତାବ୍ଦୀର କବି ସେ। ରାମଚନ୍ଦ୍ର ଦୀକ୍ଷିତ, ପତଞ୍ଜଳି ଚରିତ, ସପ୍ତଦଶ ଶତାବ୍ଦୀ। କୃଷ୍ଣାନନ୍ଦ, ସହୃଦୟାନନ୍ଦ, ତ୍ରୟୋଦଶ ଶତାବ୍ଦୀର କବି। ତାପରେ ଦେଖ କ'ଣ ରହିଛି ଜୈନ ସଂସ୍କୃତ ମହାକାବ୍ୟ। କବି ଯେଉଁ ରହିଛନ୍ତି ସିଂହନନ୍ଦୀ ବା ଜଟା ସିଂହନନ୍ଦୀ, ତାଙ୍କର ରହିଛି ବରାଙ୍ଗ ଚରିତ, ସେ ସପ୍ତମ ଶତାବ୍ଦୀର କବି। ଏବଂ ବର୍ଦ୍ଧମାନ, ତାପରେ ତାଙ୍କର ରହିଛି ଆମର ଗ୍ରନ୍ଥ ବରାଙ୍ଗ ଚରିତ, ସେ ଚତୁର୍ଦ୍ଦଶ ଶତାବ୍ଦୀର କବି। ବୀରନନ୍ଦୀ ସରି ବୀରବନ୍ଦୀ ଚନ୍ଦ୍ରପ୍ରଭା ରଚିତ, ଦଶମ ଶତାବ୍ଦୀର କବି। ତାପରେ ରହିଛନ୍ତି ଅସଙ୍ଗ। ଅସଙ୍ଗଙ୍କର ରହିଛି ଶାନ୍ତିନାଥ ଚରିତ, ବର୍ଦ୍ଧମାନ ଚରିତ, ସେ ଦଶମ ଶତାବ୍ଦୀର ଉତ୍ତର ଭାଗ ଯେଉଁ ରହିଛି ଆମ ତାଙ୍କ ସେ ସେଇ ସମୟର କବି। ତାପରେ ରହିଛି ବାଦିରାଜ, ପାର୍ଶ୍ୱନାଥ ଚରିତ, ଯଶୋଧର ଚରିତ, ଏକୀଭାବ ସ୍ତୋତ୍ର, ନ୍ୟାୟ ବିନିଶ୍ଚୟ ବିକରଣ, ପ୍ରମାଣ ନିର୍ଣ୍ଣୟ। ତ ଦେଖ, ତାଙ୍କର ଶତାବ୍ଦୀ ହେଉଛି ଏକାଦଶ ଶତାବ୍ଦୀର କବି ସେ। ମହାସେନ କବି, ପ୍ରଦ୍ୟୁମ୍ନ ଚରିତ, ଦଶମ ଶତାବ୍ଦୀର କବି। ହରିଶ୍ଚନ୍ଦ୍ର, ଧର୍ମଶର୍ମାଭ୍ୟୁଦୟ, ତ ସେ ଦ୍ୱାଦଶ ଶତାବ୍ଦୀର କବି। ବାଗ୍ଭଟ ପ୍ରଥମ, ନେମି କୁମାର ଚରିତମ, ଦ୍ୱାଦଶ ଶତାବ୍ଦୀର କବି। ତାପରେ କ'ଣ ରହିଛି ନା ଅଭୟଦେବ ସୁରୀ, ତାଙ୍କର ଗ୍ରନ୍ଥ ରହିଛି ଜୟନ୍ତ ବିଜୟ ମହାକାବ୍ୟ, ତ୍ରୟୋଦଶ ଶତାବ୍ଦୀର କବି। ଅମରଚନ୍ଦ୍ର, ପଦ୍ମାନନ୍ଦ ମହାକାବ୍ୟ, ତ୍ରୟୋଦଶ ଶତାବ୍ଦୀର କବି। ଜିନପାଳ ଉପାଧ୍ୟାୟ, ସନ୍ତକୁମାର ମହାକାବ୍ୟ, ତ୍ରୟୋଦଶ ଶତାବ୍ଦୀ। ମାଣିକଚନ୍ଦ୍ର ସୁରୀ, ପାର୍ଶ୍ୱନାଥ ଚରିତ, ତ୍ରୟୋଦଶ ଶତାବ୍ଦୀ। ଭଟ୍ଟଦେବ ସୁରୀ, ପାର୍ଶ୍ୱନାଥ ଚରିତ, ତ୍ରୟୋଦଶ ଶତାବ୍ଦୀ।
ବିଜୟଚନ୍ଦ୍ର ସୁରୀ ମଲ୍ଲିନାଥ ଚରିତ, ତ୍ରୟୋଦଶ ଶତାବ୍ଦୀ। ତାପରେ କ'ଣ ରହିଛି ନା ଚନ୍ଦ ତିଳକ ଅଭୟ କୁମାର ଚରିତ, ତ୍ରୟୋଦଶ ଶତାବ୍ଦୀ। ଦେଖ, ଲେଫ୍ଟରେ ରହିଛି ଆମର ଯେଉଁ ଫାଷ୍ଟ ରହିଛି ଆମର କବିଙ୍କ ନାମ, ତାପରେ ଗ୍ରନ୍ଥ ରହିଛି, ତାପରେ ଆନୁମାନିକ ସମୟ। ମୁଁ ସିଧା ପଢ଼ି ନେଇଯାଉଛି, ତ ଦେଖ ସେଇ ଅନୁସାରେ। ତାପରେ କ'ଣ ରହିଛି ନା ଜିନପ୍ରଭ ସୁରୀ, ତାଙ୍କର ଗ୍ରନ୍ଥ ରହିଛି ଶ୍ରେଣୀକ ଚରିତ, ଚତୁର୍ଦ୍ଦଶ ଶତାବ୍ଦୀ। ଅହରଦାସ ମୁନିସୁବ୍ରତ ମହାକାବ୍ୟ, ଚତୁର୍ଦ୍ଦଶ ଶତାବ୍ଦୀ। ହେମ ବିଜୟଗଣୀ ବିଜୟ ପ୍ରଶସ୍ତି, ଷୋଡ଼ଶ ଶତାବ୍ଦୀ। ବିରାଜମଲ୍ଲ ଜମ୍ବୁସ୍ୱାମୀ ଚରିତ, ଷୋଡ଼ଶ ଶତାବ୍ଦୀ। ସର୍ବାନନ୍ଦ ଜଗଡ଼ୁ ଚରିତ, ପଞ୍ଚଦଶ ଶତାବ୍ଦୀ। ଧନେଶ୍ୱର ସୁରୀ ଶତ୍ରୁଞ୍ଜୟ ଚରିତ, ପଞ୍ଚଦଶ ଶତାବ୍ଦୀ। ଧନଦରାଜ ତ୍ରିଶକ୍ତି ଶୃଙ୍ଗାର, ପଞ୍ଚଦଶ ଶତାବ୍ଦୀ। ସମସ୍ତର ସୂକ୍ତି ମୁକ୍ତାବଳୀ, ଚତୁର୍ଦ୍ଦଶ ଶତାବ୍ଦୀ। ତାପରେ କ'ଣ ନା ଐତିହାସିକ ମହାକାବ୍ୟରେ ଯେଉଁ ରହିଛନ୍ତି ଆମର କବିମାନେ, ତାଙ୍କର ନେଇକି ଆଲୋଚନା କରିବା ଆମେ। ପଦ୍ମଗୁପ୍ତ ପରିମଳ ନବସାହସାଙ୍କ ଚରିତ ଯେଉଁ ଆମର ରହିଛି, ଏକାଦଶ ଶତାବ୍ଦୀର ସେ କବି ପଦ୍ମଗୁପ୍ତ ଯେଉଁ ପରିମଳ, ସେ କବିଙ୍କ ନାମ। ତାପରେ କ'ଣ ବିହ୍ଲଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆମର ଯେଉଁ ପିଲାମାନେ ବି ଏଡ଼୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ସେଇ ଜଗନ୍ନାଥ ଶାସ୍ତ୍ରୀ ବି ଏଡ଼୍ ଯେଉଁ ସେଇଠି ବି ଆସିଥାଏ ଆମର ବିହ୍ଲଣ ଯେଉଁ ଆସିଥିଲା ନେକ୍ସଟ ଯେଉଁ ପୂର୍ବ ବର୍ଷ। ତ ଦେଖନ୍ତୁ, ବିକ୍ରମାଙ୍କ ଦେବ ଚରିତ, କର୍ଣ୍ଣ ସୁନ୍ଦରୀ ନାଟିକା, ଚୌର ପଞ୍ଚାଶିକା। ତ ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ ପିଲେ, ଯେଉଁଟା ଆମର ଶ୍ରୀ ହର୍ଷ ଯେଉଁ ରହିଛନ୍ତି, ତାଙ୍କର ବି ଆସିଥାଏ ଆମର ଶାସ୍ତ୍ରୀ ବି ଏଡ଼୍ ପାଇଁକି ଯେଉଁ ଆମର। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ଆମର ଯେଉଁ କବିଙ୍କର ନାମ, ତା ସହିତ ଗ୍ରନ୍ଥ, ତାପରେ ସେ କେଉଁ ଶତାବ୍ଦୀର କବି, ସବୁ ମନେ ରଖିବ। ତ ଦେଖନ୍ତୁ, ସେ ରହିଛନ୍ତି ବିହ୍ଲଣ, ତାଙ୍କର ଏକାଦଶ ଶତାବ୍ଦୀର କବି ଥିଲେ ସେ। ତ ଦେଖନ୍ତୁ, ତାପରେ କହ୍ଲଣ। କହ୍ଲଣ ରହିଛନ୍ତି ରାଜତରଙ୍ଗିଣୀ, ଦ୍ୱାଦଶ ଶତାବ୍ଦୀ। ତାଙ୍କର କହ୍ଲଣଙ୍କର ଯେଉଁ ଗ୍ରନ୍ଥ ରହିଛି ରାଜତରଙ୍ଗିଣୀ, ସେ ଦ୍ୱାଦଶ ଶତାବ୍ଦୀର କବି। ହେମଚନ୍ଦ୍ର ସିଦ୍ଧ ହେମ ନାମମାଳା। ତାପରେ କ'ଣ ଅନେକାର୍ଥ ସଂଗ୍ରହ, ନିଘଣ୍ଟୁ କୋଶଦେଶୀ ନାମମାଳା, ସେ ଏକାଦଶ ଶତାବ୍ଦୀର କବି। ତାପରେ ନୟନଚନ୍ଦ୍ର ସୁରୀ ହମୀର ମହାକାବ୍ୟ, ଏକାଦଶ ଶତାବ୍ଦୀର କବି ଥିଲେ ସେ। ସନ୍ଧ୍ୟାକର ନନ୍ଦୀ ରାମପାଳ ଚରିତ, ଏକାଦଶ ଶତାବ୍ଦୀର କବି। ନିରୁଦ୍ଦିଷ୍ଟ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ଆମର ଆସିବ ବିଏଡ଼୍କୁ। ନିରୁଦ୍ଦିଷ୍ଟ ଯେଉଁଟା ଆମର ରହିଛନ୍ତି କବି, ତାଙ୍କର ଗ୍ରନ୍ଥ ରହିଛି ପୃଥ୍ୱୀରାଜ ବିଜୟ, ସେ ଚତୁର୍ଦ୍ଦଶ ଶତାବ୍ଦୀର କବି। ଶମ୍ଭୁ କବି ରାଜେନ୍ଦ୍ର କର୍ଣ୍ଣପୁର, ଦ୍ୱାଦଶ ଶତାବ୍ଦୀର କବି। ବାକ୍ପତିରାଜ ଗୌଡ଼ବାହ ଯେଉଁ ଗୌଡ଼ବୋଧ, ଅଷ୍ଟମ ଶତାବ୍ଦୀର କବି। ନିରୁଦ୍ଦିଷ୍ଟ ସେ କଟକ ରାଜବଂଶାବଳୀ, ଊନବିଂଶ ଶତାବ୍ଦୀର କବି। ଡକ୍ଟର ସତ୍ୟବ୍ରତ ଶାସ୍ତ୍ରୀ ଇନ୍ଦିରା ଗାନ୍ଧୀ ଚରିତମ, ବିଂଶ ଶତାବ୍ଦୀର କବି। ଦିଗମ୍ବର ମହାପାତ୍ର ସୁରେନ୍ଦ୍ର ଚରିତ ମହାକାବ୍ୟମ, ବିଂଶ ଶତାବ୍ଦୀର କବି। ଲେଲିମ୍ବରାଜ ହରବିଳାସ, ଏକାଦଶ ଶତାବ୍ଦୀ। ଶଙ୍କରାରାଧ୍ୟ ବସବେଶ ବିନୟ, ଦ୍ୱାଦଶ ଶତାବ୍ଦୀ। ସୋମନାଥ ପଣ୍ଡିତରାଧ୍ୟ ଚରିତ, ଦ୍ୱାଦଶ ଶତାବ୍ଦୀ। କବିରାଜ ପାରିଜାତ ହରଣ ରାଘବ ପାଣ୍ଡବୀୟ, ଦ୍ୱାଦଶ ଶତାବ୍ଦୀ। ମାଧବାଚାର୍ଯ୍ୟ ଯମକ ଭାରତ, ତ୍ରୟୋଦଶ ଶତାବ୍ଦୀ। ତ୍ରିବିକ୍ରମ ଉଷାହରଣ କାବ୍ୟ, ଚତୁର୍ଦ୍ଦଶ ଶତାବ୍ଦୀ। ବିଦ୍ୟା ଚକ୍ରବର୍ତ୍ତୀ ରୁକ୍ମିଣୀ କଲ୍ୟାଣ, ଚତୁର୍ଦ୍ଦଶ ଶତାବ୍ଦୀ। ଅଗସ୍ତ୍ୟ ବାଳଭାରତ, ଚତୁର୍ଦ୍ଦଶ ଶତାବ୍ଦୀ। ସାକଲ୍ୟ ମଲ୍ଲ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆମର ଯେଉଁ ସାକଲ୍ୟ ମଲ୍ଲ ଯେଉଁ ରହିଛନ୍ତି ଆମର କବି, ଏଇଟା ବି ଆମର ଆସେ ବି ଏଡ଼୍ ପାଇଁକି ଆସିଥାଏ ଏକ୍ଜାମ୍ରେ। ଉଦାର ରାଘବ, ଚତୁର୍ଦ୍ଦଶ ଶତାବ୍ଦୀ। ମାଧବ ନାରକାସୁର ବିଜୟ, ଚତୁର୍ଦ୍ଦଶ ଶତାବ୍ଦୀ। ବାମନ ଭଟ୍ଟବାଣ ରଘୁନାଥ ଚରିତ। ତାପରେ ରହିଛି ଆମ ନଳାଭ୍ୟୁଦୟ, ହଂସ ସନ୍ଦେଶ, ପାର୍ବତୀ ପରିଣୟ କନକଲେଖା, ବୃହତ୍ କଥା ମଞ୍ଜରୀ, ଶବ୍ଦଚନ୍ଦ୍ରିକା, ଶବ୍ଦ ରତ୍ନାକର, ବେଶଭୂପାଳ ଚରିତ। ସେ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଯେଉଁମାନେ ବି ଏଡ଼୍ ପାଇଁକି ପ୍ରିପେୟାର ହେଉଛନ୍ତି, ତାହେଲେ ହଂସ ସନ୍ଦେଶର କିଏ ରଚୟିତା ଆସିଥାଏ ଆମର, ତାହେଲେ ଲେଖିବ ବାମନ ଭଟ୍ଟବାଣ, ବୃହତ୍ କଥା ମଞ୍ଜରୀ ଯେଉଁ ରହିଛି ଆମର, ଏସବୁ ନେଇକି। ତ ଦେଖନ୍ତୁ, ତାପରେ ରହିଛି ସୁକୁମାର କୃଷ୍ଣବିଳାସ, ତାଙ୍କର ଶତାବ୍ଦୀ ପଞ୍ଚଦଶ ଶତାବ୍ଦୀ। ତ ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ଶଙ୍କର, ତାଙ୍କର ଗ୍ରନ୍ଥ ରହିଛି କୃଷ୍ଣ ବିଜୟ, ସେ ପଞ୍ଚଦଶ ଶତାବ୍ଦୀର କବି।
ତାପରେ ରହିଛନ୍ତି ରାମବର୍ମା, ଭାରତ ଗ୍ରନ୍ଥ, ପଞ୍ଚଦଶ ଶତାବ୍ଦୀର କବି। ତାପରେ ରହିଛନ୍ତି ଶିବସୂର୍ଯ୍ୟ, ପାଣ୍ଡବାଭ୍ୟୁଦୟ, ପଞ୍ଚଦଶ ଶତାବ୍ଦୀର କବି। ଶାଲ୍ୱ ନରସିଂହ, ଶାଲ୍ୱ ନରସିଂହ ଯେଉଁ ରହିଛନ୍ତି ଆମର କବି, ତାଙ୍କର ଗ୍ରନ୍ଥ ରହିଛି ରାମାଭ୍ୟୁଦୟ, ସେ ରହିଛନ୍ତି ତାଙ୍କର ପଞ୍ଚଦଶ ଶତାବ୍ଦୀର କବି। ତାପରେ ରହିଛି ଅବିଦିତ, କୋଷାଭ୍ୟୁଦୟ, ପଞ୍ଚଦଶ ଶତାବ୍ଦୀର କବି। ତାପରେ ରହିଛନ୍ତି ଚତୁର୍ଭୁଜ, ହରିହର କାବ୍ୟ, ପଞ୍ଚଦଶ ଶତାବ୍ଦୀର କବି। ତାପରେ ରହିଛନ୍ତି କିଏ ନା ପଣ୍ଡୁରୀକାକ୍ଷ ମିଶ୍ର, ସୁଦାମ ଚରିତ, ବିଂଶ ଶତାବ୍ଦୀର କବି। ତ ଆମର ଏସବୁ ତାହେଲେ ଆମର ଏସବୁ ସଂସ୍କୃତ ମହାକାବ୍ୟରେ ଯେଉଁ ରହିଛନ୍ତି କବି ଏବଂ ଗ୍ରନ୍ଥ, ତାଙ୍କର ଆନୁମାନିକ ସମୟ ବିଷୟରେ ଆଲୋଚନା କରାଗଲା। ଯେଉଁମାନେ ବି ଏଡ଼୍ ପାଇଁକି ପ୍ରିପେୟାର ହେଉଛନ୍ତି, ଶାସ୍ତ୍ରୀ ବି ଏଡ଼୍ କିମ୍ବା ପିଜି, ତ ସମସ୍ତେ ଏଇସବୁ ଯେଉଁ ରହିଛନ୍ତି କବି, ତ ସମସ୍ତେ ପ୍ରିପେୟାର ହୁଅନ୍ତୁ, ସବୁ ମନେ ରଖନ୍ତୁ କବି, ଗ୍ରନ୍ଥ, କବିଙ୍କ ନାମ ଏବଂ ଗ୍ରନ୍ଥ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ତ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.